ରାଜ୍ୟରେ ଏବେ କଂଗ୍ରେସ ମୁରବୀହୀନ କହିଲେ ଚଳେ। 6 ମାସ ହେଲାଣି ରାଜ୍ୟରେ କଂଗ୍ରେସ ପିସିସି ସଭାପତି ବାଛି ପାରୁନାହିଁ। କେତେବେଳେ କହୁଛି ଦୀପାବଳିରେ ହେବ, କେତେବେଳେ କୁହାଯାଉଛି ଝାଡ଼ଖଣ୍ଡ ନିର୍ବାଚନ ପରେ ଘୋଷଣା କରାଯିବ। ଏବେ ଯାହା ଶୁଣାଯାଉଛି ଯେ ଦିଲ୍ଲୀ ନିର୍ବାଚନ ପରେ କଂଗ୍ରେସ ପିସିସି ସଭାପତି ଘୋଷଣା ହୋଇପାରେ। କିନ୍ତୁ ସପ୍ତଗିରି ଉଲାକା, କୋରାପୁଟର ସାଂସଦ, ସେ କିନ୍ତୁ କହିଛନ୍ତି ଯେ ଜାନୁଆରୀର ପ୍ରଥମ ସପ୍ତାହରେ ଘୋଷଣା ହୋଇପାରେ ପିସିସି ସଭାପତି। କିନ୍ତୁ ସେଭଳି କିଛି ଆଭାସ ମିଳିଲା ଭଳିଆ ଲାଗୁନାହିଁ। ଆମେ ମନେ ପକାଇଦେବାକୁ ଚାହୁଁ, ଯେତେବେଳେ ପିସିସି ସଭାପତି ସହ କମିଟି ଭଙ୍ଗ ହେଲା, ତାପରେ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଆସିକି ପ୍ରାରମ୍ଭିକ ଏକ ମିଟିଂ ଯୋଜନା କରିଥିଲେ। ସମସ୍ତେ ବସିଥିଲେ, କିନ୍ତୁ ସେଥିରେ କିଛି ସୁଫଳ ମିଳିଲା ନାହିଁ। ପରେ ପୁଣି ଦୁଇ ପର୍ଯ୍ୟବେକ୍ଷକ ଆସି ପହଞ୍ଚିଲେ ଏବଂ ପର୍ଯ୍ୟବେକ୍ଷକ ସମସ୍ତଙ୍କର ମତାମତ ନେଇ କହିଲେ ଯେ ଝାଡ଼ଖଣ୍ଡ ନିର୍ବାଚନ ପରେ ଆମେ ହାଇକମାଣ୍ଡକୁ ଜଣାଇବୁ। ଚରଣ ଦାସ ମହନ୍ତ କହିଲେ ଆମେ ହାଇକମାଣ୍ଡକୁ ଜଣାଇବୁ ଏବଂ ଝାଡ଼ଖଣ୍ଡ ନିର୍ବାଚନ ପରେ ପିସିସି ସଭାପତି ଘୋଷଣା ହେବ। କିନ୍ତୁ ଏପର୍ଯ୍ୟନ୍ତ ଘୋଷଣା ହୋଇପାରିଲା ନାହିଁ। ତେଣୁ ବର୍ତ୍ତମାନ ରାଜ୍ୟରେ କଂଗ୍ରେସ ଗୋଟେ ନିଷ୍କ୍ରିୟ ହେଲା ଭଳିଆ ଲାଗୁଛି। ରାଜ୍ୟରେ କଂଗ୍ରେସର ନେତାମାନେ, ଯେଉଁ ବିଧାୟକମାନେ ଅଛନ୍ତି ଏବଂ ଜଣେ ସାଂସଦ ଅଛନ୍ତି ଏବଂ ରାଜ୍ୟସ୍ତରୀୟ ନେତାମାନେ ବର୍ତ୍ତମାନ ନିଷ୍କ୍ରିୟ ହେଲା ଭଳିଆ ଲାଗୁଛି। ସେ ବିଜେଡ଼ି ବିଜେପିକୁ ବିରୋଧ କରିବା କ'ଣ, ତାଙ୍କ ତାଙ୍କ ଭିତରେ ତୁ ତୁ ମେ ମେ ଚାଲିଛି। ଖାଲି ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ଟିକେ ବଞ୍ଚେଇକି ରଖିଛି କଂଗ୍ରେସକୁ। ବର୍ତ୍ତମାନ କେତେବେଳେ ଦେଖିବାକୁ ମିଳୁଛି, କଂଗ୍ରେସ ତାର ବିକ୍ଷୋଭ ଯେତେବେଳେ ପ୍ରଦର୍ଶନ କରୁଛି ବିଜେପି ବିରୁଦ୍ଧରେ, ସେତେବେଳେ ଛାତ୍ର କଂଗ୍ରେସକୁ ଦେଖିବାକୁ ମିଳୁଛି କିମ୍ବା ଯୁବ କଂଗ୍ରେସକୁ ଦେଖିବାକୁ ମିଳୁଛି। କିନ୍ତୁ ଏସବୁ ଭିତରେ ରାଜନୀତି ପାଣିପାଗ ବର୍ତ୍ତମାନ ରାଜ୍ୟରେ ଗୋଟେ କଂଗ୍ରେସ ପ୍ରତି ବିପଦ ସୃଷ୍ଟି କରିପାରେ ଆଗାମୀ ଦିନରେ। ଯଦି କାହାକୁ ନେତୃତ୍ୱ ନ ଦିଆଯାଏ, କଂଗ୍ରେସ ପିସିସି ସଭାପତି ଘୋଷଣା ନ କରାଯାଏ, ତାହେଲେ ରାଜ୍ୟସ୍ତରୀୟରେ ଏବଂ ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ଯେଉଁମାନେ ସବୁ ନେତା ଅଛନ୍ତି କଂଗ୍ରେସରେ, ଏପର୍ଯ୍ୟନ୍ତ ପଡ଼ିକି ରହିଛନ୍ତି କଂଗ୍ରେସରେ, ସେମାନଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଲାଣି। ଯେ ବର୍ତ୍ତମାନ ରାଜ୍ୟରେ ସବୁବେଳେ ବିଜେପିର ଏକା ମିଶ୍ରଣ ପର୍ବ ଚାଲିଛି, ଆପଣ ଦେଖୁଥିବେ। କେତେବେଳେ ବଡ଼ମ୍ବାରେ ହେଉଛି, କେତେବେଳେ ଜୟପୁରରେ ହେଉଛି, କେତେବେଳେ ଆଠଗଡ଼ରେ ହେଉଛି, କେତେବେଳେ ଯାଜପୁରରେ ହେଉଛି। ଏସବୁ ଭିତରେ ଯେ ବିଜେପି ପାଇଁ ବର୍ତ୍ତମାନ ଗୋଟେ ଦ୍ୱାର ଖୋଲା ଅଛି ଯେ ବିଜୁ ଜନତା ଦଳର ନେତାମାନେ ବର୍ତ୍ତମାନ ବିଜେପିରେ ଯୋଗ ଦେଉଛନ୍ତି ଏବଂ କଂଗ୍ରେସର କିଛି ନେତା ବି ବିଜେପିରେ ଯୋଗ ଦେଉଛନ୍ତି। ବିଜେଡ଼ି ତ ବର୍ତ୍ତମାନ ମିଶ୍ରଣ ପର୍ବ ଚାଲିନାହିଁ। ତେଣୁ ବିଜେଡ଼ିର ଯେଉଁ ନେତାମାନେ ବିଜେପିରେ ଯୋଗ ଦେଉଛନ୍ତି ଏବଂ ଯେଉଁମାନେ ବି ଚାହୁଁଛନ୍ତି ଯେ ଆମେ ଅନ୍ୟ ଦଳକୁ ଯିବୁ ବିଜେଡ଼ି ନ ରହିକି, ଯେ କଂଗ୍ରେସକୁ ସେ ଆଉ ବାଛି ପାରୁନାହାନ୍ତି, ଯେ କଂଗ୍ରେସର ଭବିଷ୍ୟତକୁ ସେ ଦୃଷ୍ଟି ରଖି କଂଗ୍ରେସକୁ ଯାଇପାରୁନାହାନ୍ତି। କାରଣ ସେମାନେ ବିଜେପିରେ, ଯେଉଁମାନେ ବିଜେପିକୁ ଯାଇପାରିବେ ନାହିଁ କି ବିଜେପିରେ ଆଡ଼ଜଷ୍ଟ କରିପାରିବେ ନାହିଁ, ସେମାନଙ୍କର ଗୋଟିଏ ବିକଳ୍ପ ହେଉଛି କଂଗ୍ରେସ। କିନ୍ତୁ କଂଗ୍ରେସର ସ୍ଥିତି ବର୍ତ୍ତମାନ ଯାହା ରାଜ୍ୟରେ, ସେମାନେ କଂଗ୍ରେସକୁ ଯିବାକୁ ପଛଘୁଞ୍ଚା ଦେଉଛନ୍ତି। ତାହା ମଧ୍ୟ ଗୋଟେ ପ୍ରକାର ବିଜେଡ଼ି ପାଇଁ ଭଲ, କିନ୍ତୁ ବିଜେପି ପାଇଁ ମଧ୍ୟ ଗୋଟେ ପ୍ରକାର ଭଲ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି କଂଗ୍ରେସର କିଛି ନେତା କି ତୃଣମୂଳ ସ୍ତର ନେତା, ବ୍ଲକ ସ୍ତରୀୟ ନେତା, ସେମାନେ ସିଧାସଳଖ ବିଜେପିରେ ଯୋଗ ଦେଉଛନ୍ତି। କିନ୍ତୁ ଏ ଭିତରେ ଏ ରାଜନୈତିକ ପାଣିପାଗ ଯାହା ବର୍ତ୍ତମାନ ରାଜ୍ୟରେ ଅଛି, କଂଗ୍ରେସ ତାର ସଂଗଠନକୁ ବଞ୍ଚିବାକୁ ହେଲେ ଯାହାକୁ ହେଲେ ଜଣେ ଦାୟିତ୍ୱ ନେବାକୁ ପଡ଼ିବ ଏବଂ ସେ ଲୋକଟି କିଏ, ଯିଏ ବର୍ତ୍ତମାନ କଂଗ୍ରେସ ଏପରି ଅବସ୍ଥାରେ ଅଛି ତାକୁ ସଂଗଠନ ସୁଦୃଢ଼ରେ ରଖିପାରିବ ଏବଂ କଂଗ୍ରେସକୁ ଆଗକୁ ନେଇପାରିବ। ପିସିସି ସଭାପତିଙ୍କ ନାଁ ଯେତେବେଳେ ଚର୍ଚ୍ଚା ହୁଏ, ସେତେବେଳେ ଭକ୍ତ ଦାସଙ୍କ ନାଁ ସାମ୍ନାକୁ ଆସୁଛି। କେତେବେଳେ କିଏ କହୁଛନ୍ତି ନିରଞ୍ଜନ ପଟ୍ଟନାୟକ ପୁଣି ହୋଇପାରନ୍ତି, କେତେବେଳେ କିଏ କହୁଛନ୍ତି ଶ୍ରୀକାନ୍ତ ଜେନା ହୋଇପାରନ୍ତି। କିନ୍ତୁ ଯାହା ଆଲୋଚନା ହେଉଛି, ଭକ୍ତ ଦାସକୁ ଦାୟିତ୍ୱ ଦିଆଯାଇପାରେ। ଅବଶ୍ୟ ତାରାପ୍ରସାଦ ବାହିନୀପତି ଭକ୍ତ ଦାସଙ୍କ ସପକ୍ଷରେ ସେ ପର୍ଯ୍ୟବେକ୍ଷକଙ୍କୁ କହିଥିଲେ, ସେ ନିଜେ ନିଜେ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ମହମ୍ମଦ ମୋକିମ ବି ଆଶାୟୀ ଅଛନ୍ତି ଏବଂ ଶ୍ରୀକାନ୍ତ ଜେନା ବି ଆଶାୟୀ ଅଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଆମେ ଜାଣିନାହୁଁ, ହୋଇ ବି ପାରେ ନିରଞ୍ଜନ ପଟ୍ଟନାୟକ ପୁଣି ଦାୟିତ୍ୱ ଦିଆଯାଇପାରେ। କାରଣ କଂଗ୍ରେସରେ ଯିଏ ଦାୟିତ୍ୱ ନେବ, ସଂଗଠନ ତ ସହ ଅର୍ଥବଳ ବି ଦରକାର। ତେଣୁ ଏଭଳି ପରିସ୍ଥିତିରେ କଂଗ୍ରେସ ତାର ସଂଗଠନ ବଞ୍ଚାଇବାକୁ ହେଲେ ବର୍ତ୍ତମାନ ପିସିସି ସଭାପତି ଘୋଷଣା କରି ଯେଉଁ ତୃଣମୂଳ ସ୍ତର ନେତା ଆଉ କର୍ମୀମାନେ ଅଛନ୍ତି, ସେମାନଙ୍କୁ ଏକଜୁଟ ରଖିବାକୁ ପଡ଼ିବ ଏବଂ ସେମାନଙ୍କୁ କଂଗ୍ରେସରେ ତାଙ୍କର ସଂଗଠନକୁ ମଜବୁତ କରିବାକୁ ହେଲେ ସେଇ ନେତାମାନଙ୍କୁ ଧରିବାକୁ ପଡ଼ିବ। ଯଦି ବେଶୀ ଡେରି ହୁଏ, ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଖେଇ ଆସୁଛି, ସେତେବେଳେ କଂଗ୍ରେସରେ ନେତା ଶୂନ ବୋଲି ହୋଇଯିବ, ବ୍ଲକ ସ୍ତରରେ ନେତା ମିଳିବେ ନାହିଁ। ଏବେ ବି କଂଗ୍ରେସରେ ଗୋଟେ ଗୋଟେ ବ୍ଲକରେ, ଗୋଟେ ଗୋଟେ ପଞ୍ଚାୟତରେ ଏଇକା ନେତା ଖୋଜା ଚାଲିଛି, କର୍ମୀ ଖୋଜା ଚାଲୁଛି। ତେଣୁ ଆଗାମୀ ଦିନରେ ଜଣାପଡ଼ିବ କଂଗ୍ରେସ କେତେ ଶୀଘ୍ର ତାର ପିସିସି ସଭାପତି ଘୋଷଣା କରୁଛି ଏବଂ କାହାକୁ ଦାୟିତ୍ୱ ଦେଉଛି କଂଗ୍ରେସର ସଂଗଠନକୁ ବଞ୍ଚାଇବା ପାଇଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ।
ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।